ହାଇ ଫ୍ରେଣ୍ଡସ୍, ଚାଷୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏବେ ପ୍ରତି ଚାଷୀମାନଙ୍କୁ ମିଳିବାକୁ ଯାଉଛି 42,000 ଟଙ୍କା ମିଳିବ। ଏହି ଚାଷୀମାନଙ୍କୁ 42 ଟଙ୍କା କେମିତି ମିଳିବ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇମି। ଏହି ଯୋଜନା ନାମ କ'ଣ ରଖାହେଇଛି, ଆପଣଙ୍କର କେତେ ବୟସ ହେଇଥିଲେ ଏବଂ ଆପଣଙ୍କର କେତେ ଜମି ଥିଲେ ଆପଣମାନେ ଏଥିରେ ଉପଯୁକ୍ତ ହୋଇପାରିବେ ବା ଏଲିଜିବଲ୍ ହୋଇପାରିବେ। ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଯାହାଫଳରେ କି ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ତା ସହିତ ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ସବୁ ଆପ୍ଲାଏ କରିଥିଲେ, ସେମାନଙ୍କୁ ଏବେ ପୁଣି ମିଳିବାକୁ ଯାଉଛି। 11ତମ କିସ୍ତିରେ ଚାଷୀମାନଙ୍କୁ ମିଳିବ 2000 ଟଙ୍କା। ସମ୍ପୂର୍ଣ୍ଣ ଖବର ଜାଣିବା ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି, ଚାଷୀମାନଙ୍କ ବାର୍ଷିକ ଆୟ 36,000 ଟଙ୍କା ଲେଖା ପେନ୍ସନ୍ ଆକାରରେ ଦିଆଯାଉଛି, ଯାହାର ନାମ ରହିଛି ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା। ଏହି ପେନ୍ସନ୍ ଯୋଜନାରେ ଆପଣମାନଙ୍କୁ 36,000 ଟଙ୍କା ମିଳୁଛି। ଟୋଟାଲ ସମସ୍ତ କିସ୍ତି ମିଳିସାରିକି ଆପଣମାନଙ୍କୁ 42,000 ଟଙ୍କା ଦିଆଯାଉଛି। ତ କହି ରଖୁଛି, କିଷାନ ଭାଇଙ୍କ ପାଇଁ ଏହି ସ୍କିମ୍ରେ ଯାହାର 60 ବର୍ଷରୁ ଅଧିକ ବୟସ ହୋଇଥାଏ, ସେଇ ଚାଷୀମାନଙ୍କୁ ଏଥିରେ ପେନ୍ସନ୍ ଆକାର ଦିଆଯାଏ। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ବୟସ 18 ବର୍ଷରୁ 40 ବର୍ଷ ବୟସରେ ଏହି ଯୋଜନା ଲାଭ ଉଠାଇ ପାରିବେ, ଯାହାର ଯୋଜନା ନାମ ରହିଛି ମାନଧନ ଯୋଜନା। ଯଦି ଆପଣଙ୍କର ବୟସ 18ରୁ 40 ବର୍ଷ ହୋଇଥାଏ, ତାହେଲେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନେ ମାସକୁ କେତେ ଟଙ୍କା ରଖିବାକୁ ପଡ଼ିବ? ମାସକୁ ଆପଣମାନଙ୍କୁ 55 ଟଙ୍କା ଜମା କରିବାକୁ ପଡ଼ିବ। ଏହି ଟଙ୍କା ଆପଣମାନେ 3 ମାସିକ ହିସାବରେ ଆପଣମାନଙ୍କୁ ପେନ୍ସନ୍ ଆକାରରେ ମିଳିପାରିବ। ପେନ୍ସନ୍ ଆପଣମାନଙ୍କୁ କେବେ ମିଳିବ? ଯେତେବେଳେ ଆପଣଙ୍କର 60 ବୟସ ହେଇଯାଉଛି, ସେତେବେଳେ ଆପଣମାନଙ୍କୁ ମିଳିବାକୁ ଯାଉଛି। ତେବେ ଆପଣ ଯଦି ଆପଣଙ୍କର ବୟସ 40 ବର୍ଷ, ତେବେ ଆପଣମାନେ ମାସିକ 200 ଟଙ୍କା ଲେଖାଏଁ ଜମା କରିବାକୁ ପଡ଼ିବ। ସେମ୍ ପ୍ରୋସେସ୍ରେ ଆପଣଙ୍କ 60 ବର୍ଷ ହେଲେ ଆପଣମାନଙ୍କୁ ମିଳିବ। ତାହାର ମୂଲ୍ୟ ଆପଣଙ୍କୁ 3000 ଟଙ୍କା ଲେଖାଏଁ ଆପଣମାନଙ୍କୁ ପାଇପାରିବେ। ଏହି ଭିଡ଼ିଓକୁ ନେଇ ବହୁତ ସାରା ଭିଉଅର୍ସ ମାନେ କମେଣ୍ଟ କରିଥିଲେ, ଯାହାଫଳରେ କି ଭିଡ଼ିଓକୁ ନେଇ ବହୁତ ସାରା ଚର୍ଚ୍ଚିତ ରହିଥିଲା। ତେବେ ସର୍ବପ୍ରଥମେ କହି ରଖୁଛି, ମେ 31 ସୁଦ୍ଧା 11ତମ କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ପଠାଯିବାର ଆଶା କରାଯିବ ବୋଲି ସୂଚନା ମିଳୁଛି।